ବିଳମ୍ବନା ନଥିଲେ ଭାଗ୍ୟର ନାଁଟା ସୌଭାଗ୍ୟ ହୋଇଥାନ୍ତା ଗୋପାଳ ବାବୁ, ଦୁର୍ଭାଗ୍ୟର ସତା ବି ସେଠି ନଥାନ୍ତା।
ହେଲେ ଗୋପାଳ ଚୌଧୁରୀର ଦୁର୍ଭାଗ୍ୟ ସହିତ ନିଜକୁ କାହିଁକି ସାମିଲ କରୁଛ ମୋନା? କାଲି ଯଦି ପୋଲିସ ମତେ ଏଠି ଦେଖିନିଏ, ତାହେଲେ ତମ ଦୁର୍ଭାଗ୍ୟ କଥା ତମେ ଚିନ୍ତା କରିପାରୁଛ? ତମେ ମୋ ଜୀବନ ବଞ୍ଚେଇଛ ମୋନା। ମୋ ସେବା ଯତ୍ନ ଫଳରେ ତମେ ମତେ ନୂଆ ଜୀବନ ଦେଇଛ। ମୋ ପାଇଁ ତମେ ଦୁର୍ଭାଗ୍ୟର ଶିକାର ହବ, ଦୁର୍ନାମର ଶରବ୍ୟ ହବ, ଗୋଟେ ଅପରାଧୀକୁ ଆଶ୍ରୟ ଦେଇଛ ବୋଲି ପୋଲିସ ତମକୁ ଆକ୍ୟୁଜ କରିବେ କଥା ମୁଁ ସହିବି କେମିତି?
ଆଇସି, ଏତେ ଗୁଡ଼ାଏ କଥା ଏକାଥରକେ ମତେ କହିବେ ବୋଲି ଆପଣ ବୋଧେ ଅନେକ ସମୟ ଧରି ରିହର୍ସାଲ କରୁଥିଲେ।
Oh Mona, please try to understand. It's not a joke, you know. I am too serious. ଦୀର୍ଘ 30 ଦିନ ହବ ତମର ଏ ଫାର୍ମ ହାଉସ ଭିତରେ ରହି ମୁଁ ଅଣନିଶ୍ୱାସ ହେଇଗଲିଣି ମୋନା। ଏ ନିର୍ଜନତା, ଏ ନିସଙ୍ଗତା, ଏ ଦୁର୍ବିସହ ଜୀବନ ନାଇଁ ମୋନା, ଆଉ ଗୋଟାଏ ମୁହୂର୍ତ୍ତ ବି ନୁହଁ। ପ୍ଲିଜ ମତେ ଏଠୁ ଯିବାକୁ ଦିଅ, ପ୍ଲିଜ।
ହେଲେ ଆପଣ ଯିବେ କୁଆଡ଼େ? ଘରକୁ?
ମୋନା,
ଆପଣଙ୍କୁ ସେମାନେ ଦେଖିଲେ ଭୂତ ବୋଲି କହି ଚିତ୍କାର କରିବେ।
What?
ମୁଁ ମିଛ କହୁନି ଗୋପାଳ ବାବୁ, ଆପଣଙ୍କର ଶୁଦ୍ଧିକ୍ରିୟା ସରିଛି।
What nonsense! ମୋ ଶୁଦ୍ଧିକ୍ରିୟା ସରିଛି? ତାମାନେ ମୁଁ ମରିସାରିଛି? ଏ ମୋନା, ତମ ମୁଣ୍ଡ ଖରାପ ହେଇଯାଇନି ତ?
ମୋ ମୁଣ୍ଡ ଖରାପ ହେଇନି, ଏଇ ଖବର କାଗଜ ବାଲାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଏଇ ଦେଖୁନାହାନ୍ତି, ପୋଲିସ ଜିପ୍ଟା ପାହାଡ଼ ତଳକୁ ଖସି ପଡ଼ିବା ଫଳରେ 3 ଜଣ ପୋଲିସ କର୍ମଚାରୀ ସହିତ ଖୁନ ଅପରାଧର ଅଭିଯୁକ୍ତ ଆସାମୀ ଗୋପାଳ ଚୌଧୁରୀଙ୍କର ଶୋଚନୀୟ ମୃତ୍ୟୁ। ଘଞ୍ଚ ଜଙ୍ଗଲ ଭିତରେ ମୃତ ବ୍ୟକ୍ତିମାନଙ୍କର ଶବର ପତ୍ତା ମିଳୁନଥିବା ଦୃଷ୍ଟିରୁ ସେଗୁଡ଼ିକୁ ବନ୍ୟଜନ୍ତୁମାନେ ଖାଇଯାଇଥିବାର ଆଶଙ୍କା କରାଯାଇଛି।
ଓ ନୋ!
ଏଇଟା 28 ଦିନ ତଳର ଖବର କାଗଜ, ଯେତେବେଳେ ମିନିମମ୍ 30 ଦିନ ଆଗରୁ ଆପଣ ମରିସାରିଛନ୍ତି।
ଓ ମୋନା, ବନ୍ଦ କର କହୁଛି, ବନ୍ଦ କର।
ଏଥର କୁଆଡ଼େ ଯିବାକୁ ଚାହାନ୍ତି? ଆପଣଙ୍କ ଘର ଲୋକଙ୍କ ପାଇଁ ଆପଣ ମରିସାରିଛନ୍ତି।
ଓ ମୋନା, ପ୍ଲିଜ।
ଆଉ ବାହାରକୁ ଗଲେ ଯେକୌଣସି ମୁହୂର୍ତ୍ତରେ ପୋଲିସ ଆରେଷ୍ଟ କରିବ।
Please Mona, leave me alone.
ଆଉ ତାପରେ ଆଜୀବନ ଜେଲ, ନହେଲେ ଫାଶୀ।
ନାଇଁ ମୋନା, ନାଇଁ।
ଜେଲର ସେ ଅନ୍ଧାରୁଆ ସେଲ୍, ଫାଶୀ ଦୌଡ଼ର ସେ ଯନ୍ତ୍ରଣାଦାୟକ ମୃତ୍ୟୁ, ଏସବୁ ଅପେକ୍ଷା ଏଇ ନିର୍ଜନ ଫାର୍ମ ହାଉସ ଭିତରେ ଏଇ ଏକାନ୍ତ ଜୀବନ କଣ ଅପେକ୍ଷାକୃତ ଭଲ ନୁହେଁ?
ଓ no further talk, I say. ଅସହାୟତାର ସୁଯୋଗ ନେଇ ତମେ ତ ବ୍ଲାକମେଲିଂ କରୁଛ।
ବ୍ଲାକମେଲ? ବ୍ଲାକମେଲ ଶବ୍ଦର ଗୋଟେ ଅପପ୍ରୟୋଗ କରିଦେଲେ ଗୋପାଳ ବାବୁ। ଏଇଟା ବ୍ଲାକମେଲ ନୁହେଁ, ବରଂ ସ୍ୱାର୍ଥ ବୋଲି କହିଥିଲେ ଠିକ ହେଇଥାନ୍ତା।
ସ୍ୱାର୍ଥ?
ଅଫକୋର୍ସ। ସାଂଘାତିକ ଆହତ ଅବସ୍ଥାରେ ମୁଁ ଆପଣଙ୍କୁ ଉଦ୍ଧାର କରି ପୋଲିସ ଭୟରେ ମେଡିକାଲ ନ ପଠେଇ ମୁଁ ନିଜେ ଆପଣଙ୍କ ଚିକିତ୍ସା କଲି। ଦୀର୍ଘ 30 ଦିନ ଧରି ମୋର ଏ ଫାର୍ମ ହାଉସ ଭିତରେ ଆପଣଙ୍କୁ ରହିବାକୁ ଆଶ୍ରୟ ଦେଲି। କଣ ପାଇଁ? ସ୍ୱାର୍ଥ ନଥିଲେ ଏତେ ସବୁ କିଏ କାହା ପାଇଁ କରେ?
I C. ତାହେଲେ ଆଉ ସ୍ୱାର୍ଥ ପୂରଣ କରିବାରେ ବିଳମ୍ବ କାହିଁକି?
ଆଚ୍ଛା, ଆମେ କିଛି ଦିନ ପାଇଁ ସ୍ୱାମୀ ସ୍ତ୍ରୀ ହେଇଗଲେ କେମିତି ହୁଅନ୍ତା?
What nonsense!
ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କ ଭାବମୂର୍ତ୍ତି ଭିତରେ ଆଞ୍ଚ ଆସିବାର ପ୍ରଶ୍ନ ଉଠୁନି।
ମାନେ?
କେହି କିଛି ଜାଣିବେନି। ଆସନ୍ତୁ ନା, ଆମେ ଆଜି ବାହା ପଡ଼ିବା।
ଓ stop it, I say! ଆରେ ତମେ ଜଣେ ବାଜ୍ୟ ଝିଅ ବୋଲି ମୁଁ ଜାଣିଥିଲି, ହେଲେ ଏତେ ନିର୍ଲଜ୍ଜ ତମେ, ଏତେ କଦର୍ଯ୍ୟ ତମ ଚିନ୍ତାଧାରା। ଆରେ ତମ ପରି ଗୋଟେ ବାଜ୍ୟ ଝିଅକୁ ପୁଣି ମୁଁ ବାହା ହେବି?
ଆରେ ଜଣେ ଯୁବକ ହେଇ ଯୁବତୀର ନିମନ୍ତ୍ରଣକୁ ଅପେକ୍ଷା କରୁଛନ୍ତି।
ଓ keep quiet!
ଏତେ ବଡ଼ ସୁଯୋଗକୁ କିଏ କଣ କେବେ ହାତ ଛଡା କରେ?
ବନ୍ଦ କର ମୋନା। ଏ ଗୋପାଳ ଚୌଧୁରୀର ପୌରୁଷତ୍ୱ ତମ ପରି ଗୋଟେ ବାଜ୍ୟ ଝିଅ ପାଇଁ ଉଦ୍ଦିଷ୍ଟ ନୁହଁ।
ସେଇ ବାଜ୍ୟ ଝିଅ ପାଇଁ ଆପଣ ଏପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି ମିଷ୍ଟର ଚୌଧୁରୀ। ଆପଣଙ୍କ ଭବିଷ୍ୟତ, ବର୍ତ୍ତମାନ ସବୁ ମୋରି ଦୟା ଉପରେ ନିର୍ଭର କରୁଛି। ମୋ ଇଚ୍ଛା ବିରୁଦ୍ଧରେ ଏଠୁ ଗୋଟାଏ ବି ପାଦ ଘୁଞ୍ଚି ପାରିବେନି।
Definitely not. But mind it, Miss Mona, ପୃଥିବୀର କୌଣସି ଶକ୍ତି ଆଜି ମୋ ପାଦ ଦିଟା ଅଟକେଇ ପାରିବନି। ତମର ଏ ହୀନ ଚକ୍ରାନ୍ତ ଚକ୍ରବ୍ୟୁହ କାଟି ମୁଁ ଏବେ ଚାଲିଯିବି, ଏବେ ଚାଲିଯିବି ମୁଁ।
But mind it, Mister Choudhury, ଆପଣ ବାହାରେ ପାଦ ଦେବାର ପର ମୁହୂର୍ତ୍ତରେ ମୁଁ ପୋଲିସ ପାଖକୁ ଫୋନ କରିବି। ତାପରେ ଆପଣଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି?
ଆଜୀବନ ଜେଲ, ନହେଲେ ଫାଶୀ, ଏଇଆ ତ? But mind it, Miss Mona, ଆଜି ମତେ ଯିବା ପାଇଁ କେହି ଅଟକେଇ ପାରିବେନି। ଏଇ ମୁହୂର୍ତ୍ତରେ ଏଠି ଚାଲିଯିବି, ଚାଲିଯିବି ମୁଁ।
ନାଇଁ!
ଚାଲିଯିବି।
ଆପଣ ଚାଲି ଯାଆନ୍ତୁନି ଗୋପାଳ ବାବୁ। ମୁଁ ଯଦି ଆପଣଙ୍କର ସାମାନ୍ୟତମ ଉପକାର କରିଛି ବୋଲି ଭାବୁଥାନ୍ତି, ତାହେଲେ ଆପଣ ମୋତେ ଦୟା କରନ୍ତୁ।
ଆଶ୍ଚର୍ଯ୍ୟ, ଗୋଟାଏ ସୁନ୍ଦର ଅଭିନୟ ଆରମ୍ଭ କରିଦେଲ ଦେଖୁଛି।
ଅଭିନୟ କରୁଥିଲି ଗୋପାଳ ବାବୁ। ଗୋଟେ ବାଜ୍ୟ ଝିଅର ଅଭିନୟ କରି ଆପଣଙ୍କ ପରି ଅନେକ ଯୁବକଙ୍କୁ ମୋ ପାଖରୁ ଦୂରେଇ ଦେଇଛି, ଅନେକ ବିବାହ ପ୍ରସ୍ତାବ ଭାଙ୍ଗିଛି। ସମସ୍ତେ ଏକ ସ୍ୱରରେ କହିଛନ୍ତି, ମୋନା ଗୋଟେ ବାଜ୍ୟ ଝିଅ।
How strange!
ହେଲେ ଆଜି ମୁଁ ଅଭିନୟ କରୁନି ଗୋପାଳ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ। ମୋ ଡାଡିଙ୍କ ଜୀବନ ମୁଁ ଆପଣଙ୍କୁ ଭିକ ମାଗୁଛି।
ମୋନା!
ମୋ ଡାଡି ଜଣେ ସିରିୟସ୍ ହାର୍ଟ ପେସେଣ୍ଟ, କେତେବେଳେ ଯେ କ'ଣ ଘଟିଯିବ ତାର କିଛି ସ୍ଥିରତା ନାହିଁ।
କିନ୍ତୁ ମୋନା!
ଆପଣ ଚାହିଁଲେ ମୋ ଡାଡି ବଞ୍ଚି ପାରିବେ ଗୋପାଳ ବାବୁ। ମତେ ବିବାହ କରିବାକୁ ମୁଁ ଆପଣଙ୍କୁ ବାଧ୍ୟ କରିବିନି, ଆପଣଙ୍କୁ ମୋ ଉପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବାକୁ କହିବିନି। କେବଳ ଥରୁଟିଏ ମୋ ଡାଡିଙ୍କ ଆଗରେ ଆପଣ ସନ୍ଦୀପ ବୋଲି ପରିଚୟ ଦେବେ, ବାସ୍। ଯୋଉଦିନ ସନ୍ଦୀପ ଆସି ପହଞ୍ଚିବେ, ସେଇ ମୁହୂର୍ତ୍ତରୁ ଆପଣ ଏଠି ଚାଲିଯିବେ। ମୁଁ ଆପଣଙ୍କୁ ଆଦୌ ବାଧା ଦେବିନି। କେବଳ ସେତିକି ଦିନ ପାଇଁ ଆପଣ ସନ୍ଦୀପ ପାଲଟି ଯାଆନ୍ତୁ ଗୋପାଳ ବାବୁ, ପ୍ଲିଜ ଗୋପାଳ ବାବୁ, ପ୍ଲିଜ।
କିନ୍ତୁ ସନ୍ଦୀପ, ସନ୍ଦୀପ କିଏ?
ଯାହା ପାଇଁ ମୁଁ ଅଭିନୟ କରି ଚାଲିଛି, ଯାହାକୁ ବିବାହ କରିବାର ଆଶା ରଖି ଅନେକ ବିବାହ ପ୍ରସ୍ତାବ ଭାଙ୍ଗିଛି, ଯାହାକୁ ମୋ ମନ, ପ୍ରାଣ, ହୃଦୟ ଦେଇ ଭଲ ପାଇଛି, ଯାହାକୁ ପାଇବା ପାଇଁ ଅଭିସାରିକାର ସ୍ୱପ୍ନ ନେଇ କେତେ ବିନିଦ୍ର ରଜନୀ ବିତିଛି, ଏ ବଣ, ପାହାଡ଼, ଝରଣାକୁ ସାକ୍ଷୀ ରଖି ତା ପାଇଁ କେତେ ପ୍ରେମର ଗୀତ ଗାଇଛି।
ମୋନା, ଆଉ ତାପରେ? ତାପରେ ସନ୍ଦୀପ ଆଉ ଫେରିଲାନି ନା?
ହଁ, ସେଇ ଯେ କହିଦେଇ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। କେବେ ଫେରିବେ ତାହା ବି ଜାଣିନି। ମୋ ଡାଡିଙ୍କ ହାର୍ଟ ଆଟାକ୍ ଦିନକୁ ଦିନ ବଢି ଚାଲିଛି। ପ୍ରତି ମୁହୂର୍ତ୍ତରେ ସେ ସନ୍ଦୀପକୁ ଖୋଜୁଛନ୍ତି। ପ୍ଲିଜ ଗୋପାଳ ବାବୁ, ଆପଣ ଥରୁଟିଏ, ଏ ମୋନା କେବଳ ଆପଣଙ୍କ ସମ୍ମତିରେ ଅପେକ୍ଷା କରୁଛି।
କିନ୍ତୁ ମୋନା!
ମନା କରନ୍ତୁନି ଗୋପାଳ ବାବୁ। ଗୋଟେ ସ୍ନେହର କୁଣି ଝିଅ, ତା ବାପାର ଜୀବନ ଆଜି ଆପଣଙ୍କୁ ଭିକ ମାଗୁଛି।
ମୋନା!
ଆପଣ ଚାହିଁଲେ ମୋ ଡାଡି ବଞ୍ଚିବେ। ମୋ ଡାଡିଙ୍କର କିଛି ହେଇଗଲେ ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ଗୋପାଳ ବାବୁ।
ନାଇଁ ମୋନା, ତମେ ମୋ ଜୀବନ ବଞ୍ଚେଇଛ, ମୋ ସେବା ଯତ୍ନ କରି ମୋତେ ପୁନର୍ଜନ୍ମ ଦେଇଛ। ମୁଁ ତମ ପ୍ରତି ଏତେଟା କୃତଜ୍ଞ ହେଇପାରିବିନି ମୋନା। ମୁଁ ରାଜି, ତମ ଡାଡିଙ୍କ ଆଗରେ ମୁଁ ତମ ସନ୍ଦୀପ ବୋଲି ପରିଚୟ ଦେବି।
ଆପଣ ସତ କହୁଛନ୍ତି ଗୋପାଳ ବାବୁ? ଆପଣ ମୋ ଅନୁରୋଧ ରଖିଛନ୍ତି?
ତମେ ମୋ ଜୀବନଦାତ୍ରୀ ମୋନା, ତମକୁ ମିଛ କହିବାର ସତ୍ସାହସ ମୋ ନାହିଁ।
ଆପଣଙ୍କର ଏ ଉପହାର ମୁଁ ସାତ ଜନ୍ମ ଯାଇ ବି ଶୁଝି ପାରିବିନି ଗୋପାଳ ବାବୁ।
ମୋନା।
ତାହେଲେ ଠିକ ଅଛି, ମୁଁ ଏବେ ଡାଡିଙ୍କ ଏଠି ଡାକି ଆଣୁଛି।
କିନ୍ତୁ
ମୁଁ ସାଙ୍ଗେ ସାଙ୍ଗେ ଫେରି ଆସିବି।
ମୋନା!
ଏଇ ତ ଡାଡି ଆସିଗଲେଣି।
ମୋନା!
ମୁଁ ଏଇଠି ଅଛି ଡାଡି।
ମୋନା!
ଡାଡି!
ଆରେ, ମୋର ଏ ଅବସ୍ଥାରେ ମୁଁ ଆଉ ତୋତେ କେତେ ଖୋଜିବି? ସକାଳ ପହରୁ ଆସୁଛୁ ଯେ ଆସୁଛୁ।
ଡାଡି, ମୁଁ ତ ସକାଳ ପହରୁ ଏଇଠି ଅଛି।
ତୁ ଏ ଫାର୍ମ ହାଉସରେ କ'ଣ କରୁଛୁ? ତୁ ତ ଏଠି କେବେ ଆସୁନା।
ଡାଡି।
ଆଁ?
ଦେଖିଲୁ, ସେଠି କିଏ ଠିଆ ହେଇଛନ୍ତି?
କିଏ?
ସିଏ ହଉଛନ୍ତି ସନ୍ଦୀପ।
ଓ ସନ୍ଦୀପ!
ନମସ୍କାର uncle.
Long life, young man, long life. ହେଲେ ତମେ ଏଠି, ତମ ମୁଣ୍ଡରେ ବ୍ୟାଣ୍ଡେଜ, କଣ ହେଇଛି?
ତାଙ୍କର ସିଭିୟର ଆକ୍ସିଡେଣ୍ଟ ହେଇଥିଲା ଡାଡି। ମୁଁ ତାଙ୍କୁ ଏଇଠିକୁ ନେଇ ଆସି ନିଜ ହାତରେ ଭଲ କରିଛି। ହେଲେ ଡାଡି, ଆପଣଙ୍କୁ
ସନ୍ଦୀପର ଏତେ ବଡ଼ ଆକ୍ସିଡେଣ୍ଟ ହେଇଗଲା, ତୁ ତାକୁ ଏଠି ରଖି ସେବା ଯତ୍ନ କରୁଛୁ, ଅଥଚ ମୋତେ କହିଥିଲେ ମୁଁ କ'ଣ ତାକୁ ଘରେ ରଖି ଟ୍ରିଟମେଣ୍ଟ କରିବା ପାଇଁ ମନା କରିଥାନ୍ତି? ନ, ଏଇଟା ନିହାତି ଅନ୍ୟାୟ। ଆଉ ତମେ ବି କେମିତିକା ପିଲା?
ଦେଖନ୍ତୁ।
ମୁଁ ବୁଝିପାରୁନି ୟଙ୍ଗମ୍ୟାନ୍, ତମ ଆମ ଜେନେରେସନ ଭିତରେ ଏତେଟା ଡିଫରେନ୍ସ ଆସୁଛି କ'ଣ ପାଇଁ? ଧରାଯାଉ ଆମର ଲକ୍ଷ୍ୟ ହେଲା ବାହାଘର, ମୁଁ ତମ ବିଷୟରେ କିଛି ଜାଣିବାକୁ ଚାହୁଁଛି, ହେଲେ ମୋନା ମତେ କିଛି କହୁନି। ଆଉ ତମେ ବି କୋଉ ଭଲ ପିଲା।
କିନ୍ତୁ
ଆରେ, ତମେ ତ ମତେ ସ୍ପଷ୍ଟ ଭାବରେ ସବୁ କଥା କହିପାରିଥାନ୍ତ।
ମାନେ
ଡାଡି!
ହଁ, ଏସବୁ ହଉଛି ତମମାନଙ୍କର ଜେନେରେସନର ଦୋଷ। ଆଉ ଏନିୱେ, ତମେ ଏବେ କ'ଣ କରୁଛ? ତମର ବିଜନେସ୍ ମ୍ୟାନେଜମେଣ୍ଟ କଥା କେତେ ବାଟ ଗଲାଣି?
ଡାଡି, ସେ ଫାର୍ଷ୍ଟ କ୍ଲାସରେ ପାସ୍ କରିଛନ୍ତି।
ମୁଁ ତତେ ପଚାରୁନି, ସେ କ'ଣ କହିପାରିବନି? ଜଣା ହେଇଛି ସେ। ହଁ, କ'ଣ ହେଲା, ଚାକିରି ପାଇଲଣି?
ମାନେ ମୁଁ
ଦେଖ ବାବା, ତମର ଆଉ କିଛି କରିବା ଦରକାର ନାହିଁ। ଆରେ ମୋର ଯେତିକି ଅଛି ତାକୁ ବୁଝାସୁଝା କଲେ 5 ପିଢ଼ି ବସି ଖାଇଲେ ବି ସରିବନି। ହଁ, ତେଣୁ ତମର ଆଉ ଚାକିରି କରିବା କିଛି ଆବଶ୍ୟକ ନାହିଁ। ତମ ଦି ଜଣଙ୍କର ହସ ଖୁସି ଦେଖିଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି। ମୋର ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ।
ଓହୋ ଡାଡି, ଡକ୍ଟର ପରା ତମକୁ ବେଶୀ ଗପିବାକୁ ମନା କରିଛନ୍ତି।
ମୋର ଆଉ କିଛି ହବନି ମୋନା, ମୋର ଆଉ କିଛି ହବନି। ହଁ, ତମେ ଦି ଜଣ ଏବେ ମୋ ସାଙ୍ଗରେ ଆସ। ଆଜି ମୋ ଘରେ ଗୋଟେ ବିରାଟ ପାର୍ଟିର ଆୟୋଜନ କରିବି, ସମସ୍ତଙ୍କୁ ଡାକିବି ଆଉ ସମସ୍ତଙ୍କ ସାମ୍ନାରେ ତମ ଦି ଜଣଙ୍କ ନିର୍ବନ୍ଧ କାମଟା ବି ସାରିଦେବି।
ହଉ ହେଲା ଡାଡି, ଆଜି ସବୁ ହବ। ତମେ ଆଗ ଘରକୁ ଚାଲ, ମୁଁ ସନ୍ଦୀପକୁ ନେଇ ସାଙ୍ଗେ ସାଙ୍ଗେ ଯାଉଛି।
ମୋନା।
ଚାଲ।
ହଁ।
ଡାଡି ଚାଲ।
ଜୀବନ ନାଟକର ଆଉ ଏକ ବିଚିତ୍ର ଅଙ୍କର ଅୟମାରମ୍ଭ ହେଇଗଲା। ଗୋପାଳ ଚୌଧୁରୀ ଆଜିଠୁ ସନ୍ଦୀପ ମହାନ୍ତି ପାଲଟିଗଲା। ମାନିର ସ୍ୱାମୀ ଆଜି ମୋନାର ସ୍ୱାମୀ ହେଇଗଲା। ହେଲେ ମୋ ମାନିର କଣ ହବ? କାହାକୁ ଆଶ୍ରା କରି ସେ ବଞ୍ଚିବ? କେମିତି ବଞ୍ଚିବ ସିଏ? କେମିତି?
ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ, ବାହା ହେଇଛି ମୁଁ ବାଜେ ଝିଅକୁ।